ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ ସକ୍ରିୟ ଆଉ ଏକ ପଶ୍ଚିମା ଝଡ଼। ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ସହ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଗାମୀ 24 ଘଣ୍ଟାରେ 15ଟି ଜିଲ୍ଲାରେ ପବନ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ସୋନପୁର, ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ବହିବ ବୋଲି ଆକଳନ କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ। ଉତ୍ତର ପୂର୍ବ ବାଂଲାଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ମେଘୁଆ ପାଗ ଜାରି ରହିଛି। ନମ୍ବର 2, ଆସନ୍ତା ମେ 1ରୁ ବଢ଼ିବ ଏହିସବୁ ଦର। ଆସନ୍ତା ମେ 1ରୁ ଦୁଗ୍ଧଜାତ ଦ୍ରବ୍ୟ, ଛେନା, ପନିର ଏବଂ ଖୁଆର ମୂଲ୍ୟ ମହଙ୍ଗା ହେବ। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଓମଫେଡ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହେବା ସହ ଗୋଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମଧ୍ୟ ଦର ବଢ଼ିଛି। ଏନେଇ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ଏପରି କିମ୍ବା ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 3, ଏତିକି ଟଙ୍କାକୁ ବୃଦ୍ଧି ପାଇଲା ହରଡ଼ ଡାଲି। ଡାଲି ଦରକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜମାଖୋରଙ୍କ ବିରୋଧରେ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାସେ ହେବ କେତେକ ରାଜ୍ୟରେ ଚଢ଼ଉ ଜାରି ରହିଛି। ଏହା ସହିତ ଡାଲିର ମହଜୁଦ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ଏସବୁ ସତ୍ତ୍ୱେ ହରଡ଼ ଡାଲି ଦର ବଢ଼ି ଚାଲିଛି। 2022 ଡିସେମ୍ବରରେ ସମଗ୍ର ଦେଶରେ ହରଡ଼ ଡାଲି ଦର କିଲୋ ପିଛା ପାଖାପାଖି 100 ଟଙ୍କା ଥିଲା। ଏବେ ଏହା 129 ଟଙ୍କାକୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ନମ୍ବର 4, ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି ରୁଷର ଶସ୍ତା ତେଲ। ରୁଷରୁ ରିହାତି ଦରରେ ତେଲ କିଣିବାର ଅଭ୍ୟସ୍ତ ହୋଇପଡ଼ିଥିବା ଭାରତକୁ ଆଉ କିଛି ଦିନ ପରେ ଏହାର ବିକଳ୍ପ ଖୋଜିବାକୁ ପଡ଼ିବ, କାରଣ ରୁଷ ତେଲ ଆଉ ପୂର୍ବ ଭଳି ଶସ୍ତାରେ ମିଳିବନି। ରୁଷରୁ ଶସ୍ତାରେ ଆସୁଥିବା ତେଲ ଯୁଗ ଯଥାଶୀଘ୍ର ଶେଷ ହେବାକୁ ଯାଉଛି, ଯାହାକି ଏବେ ରୁଷ ତେଲର ବ୍ୟାରେଲ ପିଛା ଦାମ $60କୁ ଅଧିକ ହୋଇଗଲାଣି। ଏଭଳି ଚଢ଼ା ଦାମରେ ମଧ୍ୟ ଭାରତ ଏହାର ତେଲ କିଣା ଜାରି ରଖିଛି। ତେବେ ପେଟ୍ରୋଲିୟମ ସଚିବ ପଙ୍କଜ ଜୈନ କହିଛନ୍ତି ଯେ ରିହାତିରେ ତେଲ ବିକ୍ରି କରୁଥିବା ଅନ୍ୟ ଦେଶ ସନ୍ଧାନ କରିବା ଲାଗି ଉଦ୍ୟମ ଆରମ୍ଭ କରାଯାଇଛି। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଯେ ରୁଷ ଭଳି ଅନ୍ୟ କିମ୍ବା ଅନ୍ୟ କୌଣସି ଦେଶ ଭାରତକୁ ଏତେ ଅଧିକ ରିହାତି ଦେଇପାରିବନି। ନମ୍ବର 5, 4 ଘଣ୍ଟା ଲେଖାଏଁ 3 ଦିନ ଯାଏଁ ବିଦ୍ୟୁତ ଯୋଗାଣ ବନ୍ଦ। ସମ୍ବଲପୁର ତାଳଚେର ରେଳ ଲାଇନର ପ୍ରଶସ୍ତିକରଣ, ଆଧୁନିକୀକରଣ ଏବଂ ଆସନ୍ତା ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି ପାଇଁ ଚେରୁଆପଡ଼ାର 33 କେଭି ଫିଲ୍ଟର ଏବଂ 11 କେଭି ଫିଲ୍ଟର ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆସନ୍ତା 4 ଘଣ୍ଟା ଲେଖାଏଁ 3 ଦିନ ପାଇଁ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ତେବେ ଆଜି ଏବଂ ଆସନ୍ତାକାଲି ଏବଂ ଆସନ୍ତା ମେ 3ରେ ସକାଳ 7ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ସାମୟିକ ବ୍ୟାଘାତ ପାଇଁ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିବା ସହିତ ଗ୍ରାହକ ତଥା ସମସ୍ତଙ୍କୁ ସହଯୋଗର କାମନା କରିଛନ୍ତି। ନମ୍ବର 6, ବେକାର ଯୁବକ ଯୁବତୀକୁ ମିଳିବ 2500 ଟଙ୍କା। ସାରା ଦେଶରେ ଏବେ ବେରୋଜଗାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସେମାନଙ୍କ ପାଇଁ ଏବେ ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ ବେରୋଜଗାରୀ ଭତ୍ତା ଦେବା ପାଇଁ ଏପ୍ରିଲ 1 ତାରିଖଠାରୁ ନୂଆ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷରୁ ଅଧିକ ଯୁବକ ଯୁବତୀ ଆବେଦନ କରିସାରିଛନ୍ତି। ତେବେ ଏଥିମଧ୍ୟରୁ 40,000 ଜଣଙ୍କୁ ବେରୋଜଗାରୀ ଭତ୍ତା ଦେବା ପାଇଁ ମଞ୍ଜୁରୀ ମିଳିଛି, ଯାହାକି ଯଥାଶୀଘ୍ର ଏଥିରେ ପ୍ରତି ମାସରେ ସମସ୍ତଙ୍କୁ କିମ୍ବା ସେହି ବ୍ୟକ୍ତିଙ୍କୁ 2500 ଟଙ୍କା ମିଳିବା ନେଇ ସୂଚନା ରହିଛି। ନମ୍ବର 7, ରାସନ କାର୍ଡ଼ ଥିଲେ ଏକାଉଣ୍ଟକୁ ସରକାର ପଠାଇବେ ଟଙ୍କା, ମିଳିବ ଏହିସବୁ ସୁବିଧା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ ଧାରକମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତୋଦୟ ରାସନ କାର୍ଡ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ତିନିଥର ରାସନ କାର୍ଡଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏବଂ ସୂଚନା ଅନୁସାରେ ଚଳିତ ବର୍ଷ ମଧ୍ୟ ଅନ୍ତୋଦୟ ରାସନ କାର୍ଡ ଉପଭୋକ୍ତାଙ୍କୁ ତିନିଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବାବେଳେ ଅଗଷ୍ଟ ନଭେମ୍ବର ମଧ୍ୟରେ ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇ ଦେବେ ସରକାର। ନମ୍ବର 8, କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ବଡ଼ ପଦକ୍ଷେପ, ଇ ଶ୍ରମ କାର୍ଡ ମାଧ୍ୟମରେ ମିଳିବ ଏହିସବୁ ସୁବିଧା। କେନ୍ଦ୍ର ସରକାର ଗରିବ ଲୋକଙ୍କ ହିତ ସାଧନ ପାଇଁ ଆରମ୍ଭ କରିଥିଲେ ଇ ଶ୍ରମ ଯୋଜନା। ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ଏହାର ଯୋଜନାର ମୂଳ ଲକ୍ଷ୍ୟ। ତେବେ ଗତ ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ ଅଣସଂଗଠିତ କ୍ଷେତ୍ରର ମୋଟ 28.67 କୋଟି ଲୋକ ଯୋଡ଼ି ହୋଇଥିଲେ। ଏନେଇ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ଯୋଜନାକୁ ନେଇ କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ଏଣିକି ଶ୍ରମିକଙ୍କ ପିଲାଙ୍କୁ ମିଳିବ ପାଠପଢ଼ା ସୁବିଧା। ତା ସହିତ ଏଥିରେ ସମସ୍ତଙ୍କୁ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ଏହା ସହିତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବୀମା ପ୍ରଦାନ କିମ୍ବା ସୁବିଧା ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ କୌଣସି ବୀମା ମଧ୍ୟ ପ୍ରିମିୟମ ପଡ଼ିନଥାଏ। ନମ୍ବର 9, ଆସିଲା ପୁଣି ଚାଷୀ ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଅନେକ ଲୋକାଭିମୁଖୀ ଯୋଜନାର ଘୋଷଣା କରିଛନ୍ତି, ଯାହା ମଧ୍ୟରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ ସହିତ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା କରି ଲୋକାଭିମୁଖୀ ଯୋଜନା ରହିଛି। ଅନ୍ୟପଟେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି। ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମାସିକୁ 1500 ଟଙ୍କା ପାଇବେ। ଏବଂ ଏସବୁ ପରେ ଏବେ ପଞ୍ଜାବ ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ରାଜ୍ୟର 1.13 ଲକ୍ଷ ଚାଷୀଙ୍କୁ 1186 କୋଟି ଟଙ୍କାର ଚାଷୀ ଋଣ ଛାଡ଼ କରିଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 10, ଗ୍ରୀଷ୍ମକାଳୀନ ବାତ୍ୟାର ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବୁଧବାର ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବମାନଙ୍କ ସହିତ ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟାର ମୁକାବିଲା ପାଇଁ ନେବାକୁ ଥିବା ପଦକ୍ଷେପ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ଅଗ୍ନିଶମ ସେବା ପୁଲିସ ମହାନିର୍ଦ୍ଦେଶକ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ପରିଚାଳନା ନିର୍ଦ୍ଦେଶକ ଏଥିରେ ଉପସ୍ଥିତ ରହିଥିଲେ। ତେବେ ବୈଠକରେ ପାରାଦୀପ ଏବଂ ଗୋପାଳପୁରରେ ଡୋପଲର ରାଡାରଙ୍କ କାର୍ଯ୍ୟ କରୁଛି, ଯାହା ସାଇକ୍ଲୋନିକ୍ ଟ୍ରାକିଂ ଏବଂ ପାଣିପାଗ ପୂର୍ବାନୁମାନ କରିବାର ସାହାଯ୍ୟ କରିବ। ଏହି ରାଡାରଗୁଡ଼ିକର ବଜ୍ରପାତ, କୁଆପଥର ପୂର୍ବାନୁମାନ କରିବାର ସାହାଯ୍ୟ କରେ। ନମ୍ବର 11, ଆଗାମୀ 3 ଦିନରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିବ ବଡ଼ ଅପଡେଟ୍। କେନ୍ଦ୍ର ସରକାର ନିଜ କର୍ମଚାରୀ ତଥା ପେନ୍ସନଭୋଗୀଙ୍କ ପାଇଁ ମାର୍ଚ୍ଚ ମାସରେ ମହଙ୍ଗା ଭତ୍ତା ଘୋଷଣା କରିଥିଲେ। କେନ୍ଦ୍ର ସରକାର ଗତ ମାର୍ଚ୍ଚରେ ଚଳିତ ବର୍ଷର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଥିଲେ। 6 ମାସ ପରେ ପରବର୍ତ୍ତୀ ମହଙ୍ଗା ଭତ୍ତା ଘୋଷଣା କରାଯାଇଥିଲା। ପ୍ରତି 6 ମାସ ଆଧାରରେ ଏଥର କେନ୍ଦ୍ର ସରକାର ଜୁଲାଇ ମାସ ପାଇଁ ମହଙ୍ଗା ଭତ୍ତା ବି ଘୋଷଣା କରିବେ। ତେବେ AICPI ସୂଚନାଙ୍କ ଆଧାରରେ ସେପ୍ଟେମ୍ବରରେ ଜୁଲାଇର ମହଙ୍ଗା ଭତ୍ତା ଘୋଷଣା ହେବାର ଆଶା ଅଛି, କିନ୍ତୁ ଏଠାରେ ନେଇ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯାହାକି 1 ଜୁଲାଇ 2023 ଠାରୁ କର୍ମଚାରୀଙ୍କର ପାଇଁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା କେତେ ପ୍ରତିଶତ ବୃଦ୍ଧି ହେବ ତାହାକୁ ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 12, ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 9629 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ଆକ୍ଟିଭ ସଂଖ୍ୟା ଏବେ 61,013କୁ ବୃଦ୍ଧି ପାଇଛି। ତା ସହିତ ଗତ 24 ଘଣ୍ଟା ଭିତରେ ପୁଣି 29 ଜଣଙ୍କର ପ୍ରାଣ ହରାଇଛନ୍ତି। ନମ୍ବର 13, ଆସିଲା ସବୁଠୁ ବଡ଼ ଖବର। ଆସନ୍ତା ଏହି ଦିନ ସୁଦ୍ଧା ଯାଏଁ ରହିବ ହିଟ୍ୱେଭ୍, ଭୟଭୀତ କରୁଛି ଆଇଏମ୍ଡିର ଏହି ଏକ ରିପୋର୍ଟ। ଆସନ୍ତା 40 ବର୍ଷ ଯାଏଁ ହିଟ୍ୱେଭ୍ ଜାରି ରହିବ। ହିଟ୍ୱେଭ୍ର ସମୟ ବା ଦିନ ଆହୁରି ବୃଦ୍ଧି ହେବ, ଆହୁରି 12ରୁ 18 ଦିନ ବୃଦ୍ଧି ପାଇବ ବୋଲି ଆଇଏମ୍ଡି ପୂର୍ବାନୁମାନ କରାଯାଇଛି। ତେବେ ମଙ୍ଗଳବାର ଦିନ ପ୍ରକାଶିତ ପାଣିପାଗ ରିପୋର୍ଟ ଅନୁସାରେ, ଏକ ନୂତନ ରିପୋର୍ଟ ଅନୁଯାୟୀ ଉପଦ୍ୱୀପ ତଥା ଉପକୂଳ ଭାରତର ଅଧିକାଂଶ ଅଞ୍ଚଳରେ 2060 ସୁଦ୍ଧା ହିଟ୍ୱେଭ୍ ଅଧିକ 12ରୁ 18 ଦିନ ବୃଦ୍ଧି ପାଇବ। ଏବଂ ଆଇଏମ୍ଡିର ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଭୟାବହ ବାତ୍ୟା, ଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟ ଅପେକ୍ଷା ହିଟ୍ୱେଭ୍ରେ ଭାରତୀୟଙ୍କ ମୃତ୍ୟୁ ସଂଖ୍ୟା ଅଧିକ। ଏନେଇ ଅଧିକ ସୂଚନା ଦେବା ପାଇଁ 1961ରୁ 2020 ମଧ୍ୟରେ ତଥ୍ୟ ଦିଆଯାଇଛି। ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 4.5 ଡିଗ୍ରୀ ଉପରେ ରହିଲେ ଏହାକୁ ହିଟ୍ୱେଭ୍ ଘୋଷଣା କରାଯାଏ। ନମ୍ବର 14, ପୁଣି ଓଡ଼ିଶାରେ ଠାବ ହେଲା ଓମିକ୍ରନ୍ର ନୂଆ ସବ୍ ଭାରିଏଣ୍ଟ। ଓଡ଼ିଶାରେ ଓମିକ୍ରନ୍ର ନୂଆ ସବ୍ ଭାରିଏଣ୍ଟ XBB.2.3 ଠାବ ହୋଇଛି। ଭୁବନେଶ୍ୱରସ୍ଥିତ ଆଇଏଲ୍ଏସ୍ ଓ ଆର୍ଏମ୍ଆର୍ସିର ଜିନୋମ୍ ସିକ୍ୱେନ୍ସରେ ଏହା ନୂଆ ଭାଇରସ୍ ଚିହ୍ନଟ ହୋଇଛି। ତେବେ ଓଡ଼ିଶାରେ ଏବେ ବଢ଼ୁଥିବା ସଂକ୍ରମଣ କିମ୍ବା ଓମିକ୍ରନ୍ ସଂକ୍ରମଣ XBB.1.16 variant ଯୋଗୁଁ ବଢ଼ୁଛି। ତେବେ ଓଡ଼ିଶାରେ XBB.2.3 ଭାରିଏଣ୍ଟର ଗୋଟିଏ ନମୁନା ଏବଂ ଏହାର ଅତିରିକ୍ତ ମ୍ୟୁଟେସନ୍ ହୋଇଥିବା XBB.2.3.2ରେ ଦୁଇଟି ନମୁନା ଚିହ୍ନଟ ହୋଇଛି। ଏପ୍ରିଲ ମାସରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଂଗୃହୀତ 77ଟି ନମୁନାରୁ 34ଟି କେସ୍ରେ XBB.1.16 ଏବଂ ଏହାର ମ୍ୟୁଟେସନ୍ ହୋଇଥିବା XBB.1.16/1ର ଗୋଟିଏ ଚିହ୍ନଟ ହୋଇଛି। ନମ୍ବର 15, ଆସିଲା ପୁଣି 14ତମ କିସ୍ତିକୁ ନେଇ ପିଏମ୍ କିଷାନର ବଡ଼ ଅପଡେଟ୍। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ମଧ୍ୟ ଯୋଗ୍ୟ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିଛି। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସବୁଠାରୁ ଉଚ୍ଚାଭିଳାଷ ଯୋଜନାକୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ରୂପେ ଚଲାଉଛନ୍ତି। ବର୍ତ୍ତମାନ ଜମ୍ମୁ କାଶ୍ମୀର ପ୍ରଶାସନ ୟୁନିୟନ ଅଞ୍ଚଳରେ 8000 ହେକ୍ଟର ଜମିର ପାରମ୍ପରିକ ମିଲେଟ୍ ଫସଲର ଚାଷୀଙ୍କୁ ପୁନର୍ଜୀବିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କିଛି ଭୁଲଭାଲ କିମ୍ବା ଆପଣଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆଧାର ସଂଯୋଗ କରିନିଅନ୍ତୁ, କାହିଁକିନା ଯଥା ଶୀଘ୍ର ଏଥିରେ ପୁଣି ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।